Welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି ଲାଷ୍ଟ ଦିନ ଭସାଣିର। ତ ଆଜି ପଡ଼ୁଛି ଆମର କିଡ଼୍ସ କ୍ଲବ୍ ଆନନ୍ଦପୁରରେ। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭସାଣି, ଆପଣମାନେ ଯାଇକି ଦେଖିପାରିବେ। ଆଉ ତ ଆମେ ଏବେ ରେଡ଼ି ହେଇଛୁ ଯିବା ପାଇଁ ଭସାଣି ଦେଖିବା ପାଇଁ। ତ ଏବେ ଯାଉନୁ ଆମେ, 6:30 ହେଇଛି, ଆଉ ଟିକେ ପରେ ଆମେ ଯିବୁ। ଆଉ ଦିଦି ବି ଏଠି ରେଡ଼ି ହେଇଛି। କିଡ଼୍ସ କ୍ଲବ୍ ବି ବହୁତ ଭଲସେ ଆଣନ୍ତି। କହିଦିଅ କ'ଣ ମୋ ଭ୍ଲଗ୍ରେ କୁହ।
ଗାଇସ୍, ବହୁତ ହି ସୁନ୍ଦର ଭସାଣି କରନ୍ତି ଆଉ ବହୁତ ହି ଭଲ କରନ୍ତି। ଆଜି କିନ୍ତୁ ଯେହେତୁ ସରିଯିବ ଭସାଣି, ମୋ ମନ ତ ବହୁତ ଦୁଃଖ, ସମସ୍ତଙ୍କ ମନ ବି ଦୁଃଖ ହେଉଥିବ, କାହିଁକିନା ଏତେ ଡେଲି ଡେଲି ଯାଉଥିଲୁ, ଦେଖୁଥିଲୁ। ଆଉ ୟା ଫୋନରେ କ'ଣ ମୁହଁ ଏତେ ସୁନ୍ଦର ଦେଖାଯାଉଛି, ଗୋରା ଦେଖାଯାଉଛି।
ଅଲରେଡ଼ି ସୁନ୍ଦର ୟାର।
ତ ହେଉଛି ଯିବା, ଭସାଣି ଦେଖିବା, ଆପଣମାନଙ୍କୁ ବି ଦେଖେଇବା। ଆପଣମାନେ କମେଣ୍ଟରେ ସିଓର ଜଣାନ୍ତୁ କି କେମିତି କ'ଣ ହେଇଛି ଭସାଣି, କେଉଁ ଭସାଣି ଆପଣମାନଙ୍କୁ ବହୁତ ଭଲ ଲାଗିଛି, କମେଣ୍ଟ କରିକି ସିଓର କୁହନ୍ତୁ। ନିଅ।
ତ ଗାଇସ୍, ମୋ ଦିଦି ଟିକେ ଭଲ କଥା କୁହେ, ସେଥିପାଇଁ ତା ପାଖକୁ ନେଇଯାଇଛି ମୁଁ।
ହଉ।
ତ ଆମେ ଏବେ ଯିବୁ, କଲ୍ କଲେଣି। ତ ଚାଲନ୍ତୁ ଆମେ ଯିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି କିଡ଼୍ସ କ୍ଲବ୍।
ମୁଣ୍ଡ କାଇଁ?
ମୁଣ୍ଡ ଅଛି।
ଏଟା ଯୋଉ କ୍ୟାପଟା
ଏଇଟା ତଳେ। ଏଟା କେମିତି ବସିଛି ଲୋ?
ମୁଁ ଦେଖିନଥିଲି, ଏବେ
ଘରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆଜି ବହୁତ ଶୀଘ୍ର ଯାଇଛୁ, ଶୀଘ୍ର ଆସିଛୁ, ମାନେ ଭସାଣି ଆଜି ଜଲ୍ଦି ଜଲ୍ଦି ପଳେଇଛନ୍ତି। ଏବେ 8ଟା ଟାଇମ୍ ହେଇଛି। ତ ଏବେ ଆମେ ଅଛୁ। ଆକ୍ଚୁଆଲି ମାମା ଯାଇଛି, ମାମା ବାପା ଯାଇଛନ୍ତି ମେଡ଼ିକାଲ। ମାମାର କିଛି ମାନେ ମୁଣ୍ଡ ପୁରା ବିନ୍ଧୁଛି, ଇଏ କରୁଛି। ତ ସେଗୁଡ଼ା ମୁଁ ବେଶୀ କିଛି କହୁନି। ଆଉ ମାନେ ଏମିତି ଗୋଟେ ଦୁଃଖ କଥା ଆପଣମାନଙ୍କୁ କ'ଣ ସେୟାର କରିବି? ତ ଆମେ ଏଇଠି ଏବେ ରୋଜି
ମୋ ଫେସ୍ ଆଣିପାରିବ, ମୁଁ କଥା ଆଣିବି। ଏମିତି କଥା ଉଠିଲା ଟାଇମରେ ଆଣିବୁନି।
ଆଉ ଯେଉଁ ରୋଜିଆନି ଆଉ ମୁଁ ଦିଦି, ଆମେ ଏବେ ଚା କରିବୁ। ତ ଚାଲନ୍ତୁ।
ତ ଘରେ କେହି ନାହାନ୍ତି, ଆମେ ଏବେ ଚା କରିକି ପିଇବୁ। ଆଉ ଚାଲନ୍ତୁ, ଆମେ ଚା କରିକି ଆପଣମାନଙ୍କୁ ଦେଖାଉଛୁ।
ହଁ ମଶା।
ହାତ ଜଳିଗଲା।
ଫୁଟୁ।
ଆମର ଏବେ ଚାହା ରେଡ଼ି ହେଇଯାଇଛି। ଓ ସରି, ଅନ୍ଧାର ପାଇଁ। ଆଉ ତାଙ୍କର ସେଇଠି ଅଛି, ମୋର ଏଇଠି। ଆଉ ଏସ୍ କେତେ ପରିଶ୍ରମ ପରେ ହେଲା ଚା ଆମର।
ଏଇଠି ଆମର ରେଡ଼ି ହେଇଯାଇଛି। ବନେଇଛି ହେଉଛି ମୁଁ, ତ ରୋଜିଆନି ମୋତେ ଖାଲି ହେଲ୍ପ କରିଛନ୍ତି।
ହଁ।
ଟୋଟାଲି ବନେଇଲି ମୁଁ।
ଟୋଟାଲି ଗାଇସ୍, ରୋଜିଆନି ବନେଇଛନ୍ତି, ଆମେ ଆଜି ଟେଷ୍ଟ କରିବୁ। ସେ ସେଠି ସେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ରୋଜିଆନି ତାଙ୍କର ସ୍ନାପ୍ କରିବାରେ ରହିଛନ୍ତି, ତାଙ୍କର ଫଟୋ ଉଠେଇବାରେ ରହିଛନ୍ତି।
ଛାଇ।
ଷ୍ଟାଟସ୍ଟା ଆଜି ଆମର ହବ।
ଛାଇ ପଡୁଛି।
ତ ସେମାନେ ଦୁଇ ଜଣ ଫଟୋ ଉଠାଉଥିଲେ ଆଉ ମୁଁ ବୋରିଂ ହେଉଥିଲି, କାରଣ ମୋ ପାଖରେ ଫୋନ୍ ନଥିଲା। ସେମାନେ ଦୁଇ ଜଣ ନେଇଯାଇଥିଲେ ମୋ ଫୋନ୍, ତ ମୁଁ କ'ଣ କରିବି? ଦିଦି ଏଇଠି ପ୍ରୋଜେକ୍ଟ କରିଦେଇଥିଲା ମୋର। ବାସ୍ ଗୋଟେ ପ୍ରୋଜେକ୍ଟର କଲର୍ କରିବା ବାକି ଥିଲା, ମୁଁ ସେଇଟା କଲର୍ କରିଥିଲି। ଆଉ ଏଗୁଡ଼ା ସବୁ ମୋର ପ୍ରୋଜେକ୍ଟ, ମାନେ ଗୋଟିଏ ପ୍ରୋଜେକ୍ଟର ସବୁ ବର୍ଡ଼ର ଡିଜାଇନ୍, ଏଇଟା ଲେଖା ବି ଅଛି। ତ ଏଇଟା ଦିଦି ମୋର କରିବ। ଏବେ ତ ସ୍କୁଲ ଛୁଟି ଅଛି, ଏବେ କିଛି ଦରକାର ନାହିଁ। ତ ସ୍କୁଲ ଖୋଲିଲା ପରେ ଦେଖାଯିବ। ତ ସେ ବନେଇବ ଏଇଟା ମୋର। କଲର୍ କରିଥିଲି, ଅଧା କରିକି ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବି। ଆଉ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ଆପଣମାନେ ଦେଖିଲେ, ଆଜି ଆମେ ଚା କରିକି ପିଇଲୁ, ମାନେ ରୋଜାନି ପୁରା ବନେଇଲେ ଆଉ ଆମେ ମାନେ ଛୋଟ ଛୋଟ ହେଲ୍ପ ବନଉଥିଲୁ, ମାନେ ସରି, ହେଲ୍ପ ବନଉଥିଲୁ, ହେଲ୍ପ କରୁଥିଲୁ। ଆଉ ରୋଜିଆନି ଆପଣମାନେ ଭାବୁଥିବେ କିଏ? ଆଉ ରୋଜିଆନି ହେଉଛନ୍ତି ଆମର ମାନେ ପୁରା ଭଉଣୀ ଭଳିଆ, ମାନେ ପୁରା ଛୋଟବେଳୁ ଆମ ସାହିରେ ତାଙ୍କ, ମାନେ ଆମ ଘର ପାଖରେ ତାଙ୍କ ଘର। ତ ଛୋଟବେଳୁ ଆମେ ବହୁତ ମିଶୁ, ବହୁତ ମାନେ ଡେଲି ଡେଲି ଆମେ ମାନେ ସବୁବେଳେ ମିଶିକି ହିଁ ରହୁ, ମାନେ ରାତି 10ଟା 11ଟା ଯାଏଁ ସବୁବେଳେ ଆମେ ମିଶିକି ରହୁ, ସବୁ କରୁ। ଆଉ ଏବେ ଟିକେ ବଡ଼ ହେଇଗଲୁଣି, ଏବେ ଟିକେ କମ୍ ହେଇଯାଇଛି। ତ ଏବେ ଆଜି ବହୁତ ମଜା ଲାଗିଲା। ତ ଏବେ ଆମେ ଖାଇକି ଆସିଲୁ। ଆଉ ଗାଇସ୍, ଭାଇ, ରୁଟି ଗୁଡ଼ା ଏତେ ବଡ଼ ବଡ଼, ଆମେ ବହୁତ ଦିନ ପରେ ଖାଇଲୁ ନା ଏତେ ବଡ଼ ବଡ଼ ରୁଟି।
ବାହାର ମାନେ ଆମେ ସବୁବେଳେ ଘରେ କରା ହୁଏ ନା।
ହଁ, ତ ମାମାର ଦେହ ଭଲ ନଥିବାରୁ ଆମ ଘରେ ଆକ୍ଚୁଆଲି ବହୁତ ଛୋଟ ଛୋଟ ରୁଟି ହୁଏ, ମାନେ ମାମା ବହୁତ ଛୋଟ ଛୋଟ ରୁଟି କରେ, ପୁରା କ୍ୟୁଟ୍ ବାଲା ରୁଟି। ଆଉ ଆଜି ବାହାରୁ ଆସିଥିଲା ରୁଟି ଆଉ ତଡ଼କା। ତ ଭାଇ, ପୁରା ପେଟ ଫୁଲ୍ ହେଇଯାଇଛି, ପୁରା ବଡ଼ ବଡ଼ ସାଇଜ୍ର ରୁଟି। ତ ବହୁତ ଦିନ ପରେ ଖାଇଲି ବଡ଼ ବଡ଼ ସାଇଜ୍ର। ତ କ'ଣ ଆଉ ଆଜିକା ଭସାଣି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ଆଉ ତ କିଛି ଭସାଣି ନାହିଁ, ଆଜି ଲାଷ୍ଟ ଭସାଣି ଥିଲା, ସବୁ ଭସାଣି ସରିଗଲା। ଆଉ ବାହାରକୁ ବି କୁଆଡ଼େ ଯାଇପାରିବିନି ନା, ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ପାଇଁ ବାହାରକୁ ଯିବି। ଆଉ ଆଜି ବେଶୀ ମାନେ କ'ଣ, ମୋ ଫୋନ୍ କ୍ୱାଲିଟି ଭଲ ଆସିନି, ମାନେ ସେମାନେ ଲାଇଟ୍ ପାଖରେ ହିଁ ନାଚୁଥିଲେ, ତ ସେମିତି କିଛି ଗୋଟେ ଆସୁଥିଲା, ମାନେ ଜାଣିପାରୁଥିବେ। ହଁ, ରିଫ୍ଲେକ୍ସନ୍ ହେଉଥିଲା ଲାଇଟ୍ଟା, ତ ମାନେ ଭଲସେ ଆସୁନଥିଲା। ତ କ୍ଷମା ଚାହିଁବି ସେଥିପାଇଁ। ତୁମ ପାଖରୁ ଏଇଟା କଥା ଶିଖିଯାଇଛି, କ୍ଷମା ଚାହିଁବି। ତ ଆଉ କ'ଣ, ଆପଣମାନଙ୍କୁ କେଉଁ କ୍ଲବ୍ଟା ସବୁଠୁ ବେଶୀ ଭଲ ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଦେଖିନାହାନ୍ତି ସେ ସବୁ କ୍ଲବ୍, ଯାଇକି ଦେଖନ୍ତୁ, ମୁଁ ସବୁ ଛାଡ଼ି ସାରିଛି। ଆଉ କ'ଣ, ଆଉ ଗଣେଶ ବିସର୍ଜନ ସବୁ ସରିଗଲା, ଆଉ କିଛି ବି ନାହିଁ। ଆଜି ଥିଲା ଲାଷ୍ଟ କିଡ଼୍ସ କ୍ଲବ୍। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚୟ କହିବେ। ତ ଆଉ କ'ଣ, ଚାଲନ୍ତୁ ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସିଓର କରିଦେବେ। ବାଏ।